ନମସ୍କାର, ଲର୍ନ ୱିଥ୍ ଦେବାଂଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ବିଭକ୍ତି, ଲକାର, ପୁରୁଷ, ଲିଙ୍ଗ, ବଚନ ଇତ୍ୟାଦି ଏସବୁକୁ ଆମେ ଆଲୋଚନା କରିଥିଲେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଶବ୍ଦରୂପ। ଶବ୍ଦରୂପ କ'ଣ ଜାଣିଛ ନା ନାହିଁ ପିଲାମାନେ? ଶବ୍ଦରୂପ ଆମର କ'ଣ? ଆମେ ଆଜି ପଢ଼ିବା ଶବ୍ଦରୂପ। ଶବ୍ଦରୂପ ହେଉଛି କାରକ ଓ ବଚନକୁ ଆଶ୍ରୟ କରି ଯେଉଁ ପରିବର୍ତ୍ତନ ହୁଏ, ତାହାକୁ ପଦ ବା ଶବ୍ଦରୂପ କୁହାଯାଏ। ପିଲାମାନେ ଦେଖ, ଏଠି ଲେଖା ହେଇଛି ଶବ୍ଦରୂପ। ସ୍ୱରାନ୍ତ ଶବ୍ଦ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣର ଶେଷରେ ସ୍ୱରବର୍ଣ୍ଣ ଥାଏ ଉଚ୍ଚାରଣରେ, ଯେଉଁ ବର୍ଣ୍ଣର ଉଚ୍ଚାରଣ ଶେଷରେ ସ୍ୱରବର୍ଣ୍ଣ ଆସେ, ସେଇଠି ସ୍ୱରାନ୍ତ ବର୍ଣ୍ଣ ସୃଷ୍ଟି ହୁଏ। ବୁଝିପାରୁଥିବ ପିଲାମାନେ? ଇଏ ହେଉଛି ଆମର ବାଳକ ଶବ୍ଦ। ଆମର କାରକ ଓ ବଚନକୁ ଆଶ୍ରୟ କରି ଯେଉଁ ପରିବର୍ତ୍ତନ, ତାହାକୁ ଶବ୍ଦ ରୂପ କୁହାଯାଏ। ଜାଣିପାରିଲ ଏଟା? ଆମେ ଆଗେ ବିଭକ୍ତି ବୁଝି ସାରିଛେ। ଏବେ ତାହେଲେ ଶବ୍ଦ ରୂପ କିଛିଟା ଶବ୍ଦ ଆଉ କିଛିଟା ଧାତୁକୁ ଆମେ ଆଶ୍ରୟ କରିବା ପରେ, ତାକୁ ଦେଖିଲା ପରେ, ତାପରେ ଆମେ ଯାଇକି ୟାକୁ ପଢ଼େଇବାର ମାନେ ହେଉଛି ତୁମେ ଶୀଘ୍ର ଟ୍ରାନ୍ସଲେସନ୍ ବା ଅନୁବାଦ ଆଉ ବାକ୍ୟ ଗଠନ ଏସବୁ ଇତ୍ୟାଦି ଶୀଘ୍ର ଶୀଘ୍ର ବୁଝିପାରିବ ବା କରିପାରିବ। ମୁଁ ଅତି ଶୀଘ୍ର ତୁମକୁ ଟ୍ରାନ୍ସଲେସନ୍ ଆଉ ଅନୁବାଦ ଧରିବା ପାଇଁ ଚେଷ୍ଟା କରୁଛି ଆଉ ବାକ୍ୟ ଗଠନ ମଧ୍ୟ। ତାପରେ ଆମେ ପଢ଼ିବା ସନ୍ଧି ଫନ୍ଧି, ସମାସ, ତାପରେ କାରକ ଇତ୍ୟାଦି ଏସବୁକୁ ମୁଁ ପଢ଼େଇବି ଆଉ ନୋଟ୍ ମଧ୍ୟ ଦେବି। ଦେଖ ପିଲାମାନେ, ଆକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଇଏ ହେଉଛି ବାଳକ। ବାଳକର ସ୍ତ୍ରୀଲିଙ୍ଗ ନାହିଁ, ତେଣୁ ଇଏ ହେଉଛି ପୁଲ୍ଲିଙ୍ଗ ଶବ୍ଦ। ବାଳକ, ବାଳକଃ। ଇଏ ବିଭକ୍ତି ଆମେ ସେଦିନ ପଢ଼ିଥିଲେ, ମନେ ଥିବ ତୁମର। ବିଭକ୍ତି କାହିଁକି ମୁଁ ଏବେ ପଢ଼େଇଥିଲି ବୁଝିପାରୁଥିବ ପିଲାମାନେ। ବାଳକ ଶବ୍ଦ ଘୋଷିଲେ ତୁମକୁ ବିଭକ୍ତି ଦରକାର ଆଉ ବଚନ ମଧ୍ୟ ଦରକାର। ତେଣୁ ଇଏ ବଚନ ଆସିସାରିଛି ଆଉ ବିଭକ୍ତି ମଧ୍ୟ ଆସିସାରିଛି। ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଆଉ ଲାଷ୍ଟକୁ ଅଛି ଗୋଟେ ସମ୍ବନ୍ଧନ। ହେଲା, ସମ୍ବନ୍ଧନ କ'ଣ ଦେଖିବା ଆମେ ଆଗେ। ଦେଖ, ପ୍ରଥମ ବିଭକ୍ତି ଏକ ବଚନ ହେଉଛି କ'ଣ? ବାଳକଃ। ତାପରେ ଆସିଲା ବାଳକୌ, ତାପରେ ବାଳକାହା, ବାଳକମ୍, ବାଳକୌ, ବାଳକାନ୍। ତାପରେ ଆସିଲା ବାଳକେନ, ବାଳକାଭ୍ୟାମ, ବାଳକେହି। ତାପରେ ଆସିଲା ବାଳକାୟ, ବାଳକାଭ୍ୟାମ, ବାଳକେଭ୍ୟ, ବାଳକାତ୍, ବାଳକାଭ୍ୟାମ, ବାଳକେଭ୍ୟ, ବାଳକସ୍ୟ, ବାଳକୟୋ, ବାଳକାନାମ, ବାଳକେ, ବାଳକୟୋ, ବାଳକେଷୁ। ସମ୍ବନ୍ଧନ ପଦ ଯେଉଁଠି ସମ୍ବନ୍ଧ କରାଯିବ ବା ଯେଉଁଠି ସମ୍ବନ୍ଧ କରି ଡକା ହୁଏ। ହେ ବାଳକ, ହେ ପୁତ୍ର, ରେ ପୁତ୍ର, ହେ ଶିଷ୍ୟ ଇତ୍ୟାଦି ଏସବୁ ସ୍ଥାନରେ ଆମର ଏହି ଚିହ୍ନଟି ଯଦି ଯେଉଁ ସ୍ଥାନରେ ଥିବ, ଜାଣିବ ଇଏ ସମ୍ବନ୍ଧନ କରୁଛି। ତେଣୁ ଇଏ ହେଉଛି ଆମର ହେ ବାଳକ, ହେ ବାଳକୌ, ହେ ବାଳକାହା। ତାପରେ ବାଳକ ଭଳି ଆମେ ଯେତେବେଳେ ଅନୁବାଦରେ ବାଳକକୁ, ଖାଲି ତ ଆମର ଅନୁବାଦରେ ବାଳକ ପଡ଼ିଥିବ ବୋଲି କିଛି ମାନେ ନାହିଁ, ଅନେକ କିଛି ଆସେ। ତ ତା ଭିତରେ ଆମର ଅଛି, ଯଦି ରାମ ଯଦି ପଡ଼ିଥିବ, ରାମ ଗୋଟିଏ ଭଲ ପିଲା, ବାଳକଃ ରାମଃ, ଇଏ ହେବ ରାମଃ। ଅମର, ସୁର, ନର, ମାନବ, ଜନ, ମହୋଦୟ, ମହଦେବ, କୃଷ୍ଣ, ଗୋପାଳ, ବାସୁଦେବ, ବିଜୟ, ଅଶ୍ୱ, ଗଜ, ସିଂହ, ମୟୂର, କାକ, କପୋତ, ବୃକ୍ଷ, ପାଦପ, ଇଏ ସବୁ ବାଳକ ଶବ୍ଦ ଭଳି ହୋଇଥାଏ ଇଏ ସବୁ। ତାପରେ ଅଛି ଆମର ଆମ୍ର, ବଟ, ଖଗ, ପିତାମହ, ବିଦ୍ୟାଳୟ, ପରିଣାମ, ଶିକ୍ଷକ, ମହାପୁରୁଷ, ଛାତ୍ର, ବର୍ଣ୍ଣ, ଦେବ, ଶବ୍ଦ, ବ୍ୟବହାର, ଅଙ୍କ ଇତ୍ୟାଦିର ରୂପ ବାଳକ ଶବ୍ଦ ରୂପ ପରି ହୋଇଥାଏ। ମୁଁ କହିଲି ନା ପିଲାମାନେ, ବାଳକ ଶବ୍ଦ ରୂପ ପରି ଇଏ ହୋଇଥାଏ। ତାପରେ ଆସିଲା ଆମର ଦେଖ, ଇଏ ସ୍ତ୍ରୀ ପ୍ରତ୍ୟୟ। ସ୍ତ୍ରୀର ଦାରର ସ୍ତ୍ରୀ ପ୍ରତ୍ୟୟ ହେଉଛି ଦାରାହା। ହେଲା, ଲାଜର ସ୍ତ୍ରୀ ପ୍ରତ୍ୟୟ ନାହିଁ। ଲାଜର ସ୍ତ୍ରୀ ପ୍ରତ୍ୟୟ ଅଛି, କିନ୍ତୁ ତାର ଅନ୍ୟ କୌଣସି ରୂପ ହେଇପାରିବ ନାହିଁ। ଅକ୍ଷତ ଅଭଙ୍ଗା ଅରୁଆ ଚାଉଳ। ଅକ୍ଷତ ମାନେ ଅଭଙ୍ଗା ଅରୁଆ ଚାଉଳ, ପିଲାମାନେ ଲେଖିପାରୁଥିବ। ହେଲା ଇଏ। ତାପରେ ଆମର କ'ଣ କହିଛି? ଉପଯୁକ୍ତ ପ୍ରତ୍ୟେକ ଅକାରାନ୍ତ ପୁଲ୍ଲିଙ୍ଗ ମୂଳ ଶବ୍ଦର 24 ଗୋଟି ରୂପ ଅଛି। ଇଏ ଆମର ଯେମିତି 7 ଗୋଟି ରୂପ ଦେଖିପାରୁଥିବ, ଇଏ 7 ଗୋଟି ରୂପ ଦେଇଦେଇଛି। ଏଇଭଳି ଭାବରେ ଆମର ଆଉ କ'ଣ ଅଛି? 24 ଗୋଟି ରୂପ ଅଛି। ଯେମିତି ରାମ, ଅମର, ସୁର, ନର, ମୟୂର, ବୃକ୍ଷ, ଆମ୍ର, ଏହିପରି ଭାବେ 24 ଗୋଟି ରୂପ ଅଛି।
ପ୍ରଥମ ବିଭକ୍ତି ଦେଖ କ'ଣ ଦେଇଛି, ସହ ସୁନ୍ଦର ବାଳକ ଅସ୍ତି। ପିଲାମାନେ, ଅନୁବାଦ କଲା ପରେ ତୁମେ ଏଇଗୁଡ଼ାକ ବୁଝିପାରିବ। ଏବେ ତ ବୁଝିପାରିବ ନାହିଁ, ତଥାପି ମୁଁ ଟିକେ ଟିକେ କହିଦେଉଛି ତୁମକୁ। ସହ ସୁନ୍ଦର ବାଳକ ଅସ୍ତି। ସେ କ'ଣ ଥିଲା? ସେ ସୁନ୍ଦର ଥିଲା। ସେ ସୁନ୍ଦର ପିଲାଟି କ'ଣ ଥିଲା? ସୁନ୍ଦର ଥିଲା। ସହ ସୁନ୍ଦର ବାଳକ ଅସ୍ତି। ହେଲା। ସହ ବାଳକଂ ପଶ୍ୟତି। ଗୋଟିଏ, ଏଠି ଗୋଟିଏ ପିଲା ଥିଲା, ଏଠି ଦୁଇ ଜଣ ଅଛନ୍ତି। ବାଳକଂ ହେଇଥିପାଇଁ ହେଇଗଲା ବାଳକଂ ପଶ୍ୟତି। ବାଳକେନ ଏଠି ଦେଇଛି ତୃତୀୟ ବିଭକ୍ତି, ପ୍ରଥମ ବିଭକ୍ତିରୁ ସପ୍ତମୀ ବିଭକ୍ତିର ଏକ ବଚନର ଏଠି କାମ ଗୁଡ଼ାକ ଦେଇଛି। ପିଲାମାନେ ବୁଝିପାରୁଥିବ ଏଗୁଡ଼ାକ ମୁଁ ଭାବୁଛି। ସହ ସୁନ୍ଦର ବାଳକ ଅସ୍ତି, ବାଳକ ଅସ୍ତି, ସେ ଗୋଟିଏ ସୁନ୍ଦର ପିଲା ଥିଲା। ହେଲା। ସେ ବାଳକ ସହ ବାଳକଂ ପଶ୍ୟତି, ସେ ବାଳକକୁ ଦେଖୁଛି। ବାଳକକୁ ହେଇଗଲା ବୋଲି କି ବାଳକଂ ହେଲା? ବାଳକକୁ ପିଲାମାନେ ମନେ ପକାଅ, ତୁମକୁ ପୂର୍ବ କ୍ଲାସ୍ରେ ପଢ଼େଇଥିଲି ଟି ଟି ଟାଏ, ବାଳକଟି, ବାଳକ ଦୁଇଟି, ବାଳକମାନେ ପଢ଼େଇଥିଲି ତୁମକୁ। ବାଳକ ଦ୍ୱାରା, ବାଳକଙ୍କୁ, କୁ ଏଠି କାହିଁକି ସେତେବେଳେ ସେଦିନ ମୁଁ କହିଥିଲି କୁ ଏଠି କାହିଁକି ଦୁଇଟା କୁ କୁ ହେଇକି ଅଛି, କୁଙ୍କୁର ମାନେ କ'ଣ ଏଠି ମୁଁ ତୁମମାନଙ୍କୁ ଏଇଟାକୁ ଦେଖେଇବି ଆଉ ଥରେ। ଦେଖ, ଏଠି ଟି ଟି କୁ ଟାଏ, କୁ କୁ ମାନଙ୍କୁ, ରେ ଦ୍ୱାରା ମାନଙ୍କ ଦ୍ୱାରା, କୁ କୁ ମାନଙ୍କୁ। ଏଠି ଯେଉଁ ଇଏ ଯେଉଁ କୁଙ୍କୁ ମାନଙ୍କୁ ଆଉ ଇଏ ଯେଉଁ କୁଙ୍କୁ ମାନଙ୍କୁ, ଇଏ ତ ଦୁଇଟା ଅଙ୍କ ଦେଖିଲେ ତୁମକୁ ଲାଗୁଛି ଏକା। ନାଇଁ ପିଲାମାନେ, ଇଏ ଦ୍ୱିତୀୟ ବିଭକ୍ତି ଆମର କର୍ତ୍ତା ଆଉ କାରକ, କର୍ତ୍ତା କାରକ ବା ହଉ ବା କ୍ରିୟା, କର୍ତ୍ତା କର୍ମ କ୍ରିୟା ଦେଖିକି ଆମେ ଦ୍ୱିତୀୟ ବିଭକ୍ତିକୁ ବ୍ୟବହାର କରିଥାଉ। କିନ୍ତୁ ଚତୁର୍ଥୀ ବିଭକ୍ତି ଯେଉଁଠି ଦାନ ଅର୍ଥରେ ଦେଖିବ, ସେଠି ଚତୁର୍ଥୀ ବିଭକ୍ତି ହେବ ଦାନ ଅର୍ଥରେ। କ'ଣ ପିଲାମାନେ? ଦାନ ଅର୍ଥରେ। ଆଉ ଗୋଟେ ହେଉଛି ରୁଚିବା ଅର୍ଥରେ। ରୁଚିବା ଅର୍ଥରେ ଇଏ ତ ମୁଁ ତୁମକୁ ପଢ଼େଇବି ଯେତେବେଳେ କାରକ, ତୁମେ ୟାକୁ ପାଇଯିବ ସବୁ। ଇଏ ଦାନ ଅର୍ଥରେ, ଇଏ ହେଉଛି ରୁଚିବା ଅର୍ଥରେ ଥିଲେ ଆମେ ଜାଣିଯିବା ଇଏ ଚତୁର୍ଥୀ। ତେଣୁ ପିଲାମାନେ ଦେଖ, ଏଠି ସେଇ ରୂପ ଅଛି ଆମର ଏଠି ବାଳକେନ ସହ କ୍ରୀଡ଼ତି। ବାଳକ ସେ କାହା ସାଙ୍ଗରେ ଖେଳୁଛି? ବାଳକ ଦ୍ୱାରା ସେ ଖେଳୁଛି। ହେଲା। ରେ ଦ୍ୱାରା ମାନଙ୍କ ଦ୍ୱାରା, ବାଳକ ଦ୍ୱାରା ସେ ଖେଳୁଛି। ହେଲା। ବାଳକାୟ, ବାଳକାୟ ଚତୁର୍ଥୀ। ବାଳକାୟ ପୁସ୍ତକ ଦଦାତି। କାହାକୁ ପୁସ୍ତକ ଦେଉଛି? ବାଳକ ପୁସ୍ତକ, ସେ ବାଳକକୁ ପୁସ୍ତକ ଦେଉଛି। ହେଲା। ବାଳକକୁ, କୁ ମାନଙ୍କୁ। ତେଣୁ ଦାନ କରୁଛି। କ'ଣ ଦେଉଛି? ପୁସ୍ତକ ଦେଉଛି। କ'ଣ କରୁଛି? ଦାନ କରୁଛି। ତେଣୁ ଏଠି ଦାନ ଅର୍ଥ ଆସିଗଲା। ଏଠି ଦାନ ଅର୍ଥ ମାନେ ଚତୁର୍ଥୀ ବିଭକ୍ତି। ବୁଝିପାରିଲ? ତାପରେ ଆସିଲା ଆମର ପଞ୍ଚମୀ ବିଭକ୍ତି। ସହ ବାଳକାତ ସନ୍ଦେଶ ଶୃଣୋତି। ହେଲା। ସେ ବାଳକକୁ ଗୋଟେ ସନ୍ଦେଶ ଶୁଣଉଛି। ହେଲା। ବାଳକାତ, ବାଳକ ଠାରୁ, ସେ ବାଳକ ଠାରୁ ସନ୍ଦେଶ ଶୃଣୋତି, ସନ୍ଦେଶ ଶୁଣଉଛି ବାଳକ, ସେ ବାଳକ ଠାରୁ ଗୋଟିଏ ସନ୍ଦେଶ ଶୁଣଉଛି। ହେଲା। ଠାରୁ, ରୁ ଠାରୁ, ମାନଙ୍କ ଠାରୁ ହେଉଛି ପଞ୍ଚମୀ। ତାପରେ ଆସିଗଲା ଷଷ୍ଠୀ। ସହ ବାଳକସ୍ୟ ପିତା ଅସ୍ତି। ସେ ବାଳକର ପିତା ଥିଲେ। ର ରଙ୍କର ମାନଙ୍କର ଷଷ୍ଠୀ। ପିଲାମାନେ ବୁଝିପାରୁଛ? ନେକ୍ସଟ, ପୂର୍ବ କ୍ଲାସ୍ର ଖାତାକୁ ଖୋଲିକି ତୁମେ ଦେଖିପାରିବ। ପୂର୍ବ କ୍ଲାସ୍ରେ ମୁଁ ଆକୁ ଛାଡ଼ିଥିଲି। ସପ୍ତମୀ ବିଭକ୍ତି। ସେ ବାଳକ ବାଳକେ ବିଶ୍ୱସିତି। ସେ ରେ ଠାରେ ମାନଙ୍କ ସେ ବାଳକ ଠାରେ ତାର ବିଶ୍ୱାସ ଅଛି। ଠାରେ, ରେ ଠାରେ, ବାଳକ ଠାରେ ତାର ବିଶ୍ୱାସ ଅଛି, ବିଶ୍ୱସିତି। ହେଲା। ରେ ହେ ବାଳକ ଆଗଚ୍ଛ। ତାପରେ ସମ୍ବୋଧନ କ'ଣ? ହେ ବାଳକ ଆଗଚ୍ଛ। ଏଠି ଯଦି ସେ ବାଳକଟିକୁ ସମ୍ବୋଧନ କରି ଡାକୁଛି ଯେ ହେ ବାଳକ, ତମେ ମୋ ପାଖକୁ ଆସ। ହେଲା। ତାପରେ ଆମେ ଏପଟକୁ ଦେଖିବା। ଇଏ ତ ତୁମକୁ କହିଲି। ତାପରେ ଏଠି କ'ଣ ଦେଇଛି ଦେଖ। ଇଏ ତ ଆମର ରାମ, ଅମର, ସୁର, ନର, ମୟୂର, ବୃକ୍ଷ, ଅମ୍ର, ଶିକ୍ଷକ, ପୁରୁଷ, ମହାପୁରୁଷ, ଛାତ୍ର, ବ୍ୟବହାର ପ୍ରଭୃତି ଏସବୁ ଥିଲେ ତମର ବାଳକ ଶବ୍ଦ ପରି ବ୍ୟବହାର ହୋଇପାରିବ। ପିଲାମାନେ, ବାଳକ ଶବ୍ଦ ପରି ଇଏ ବ୍ୟବହାର କରିପାରିବ ତମେ। ତାପରେ ଇଏ ଅଛି ଆମର କ'ଣ ଶବ୍ଦ। ଏସବୁ ଶବ୍ଦର, ଏଇସବୁ ଶବ୍ଦର ତୃତୀୟ ବିଭକ୍ତି ଏକ ବଚନ। କ'ଣ? ତୃତୀୟ ବିଭକ୍ତି ଏକ ବଚନ ଯଦି ଥାଏ ଓ ଷଷ୍ଠୀ ବିଭକ୍ତି ବହୁ ବଚନ ଯଦି ଥାଏ, ସେ ରୂପରେ କ'ଣ ହେବ? ନଟା ହେଇଯିବ ଆମର ଣ ହେଇଯିବ। ଯଥା ରାମ, ଏଇ ପ୍ରଥମ ବିଭକ୍ତି ଅଛି ଏଠି। ହେଲା। ଏଠି କ'ଣ ଅଛି? ରାମ ପ୍ରଥମ ବିଭକ୍ତି ଅଛି। ଯଦି ରାମଟା ତୃତୀୟ ବିଭକ୍ତି ଏକ ବଚନ ହେଇଗଲା, ତାହେଲେ ଏଠି ଆମର କ'ଣ ଅଛି? ବାଳକେନ, ତୃତୀୟ ବିଭକ୍ତି ଏକ ବଚନ। ଦେଖ ପିଲାମାନେ, ତାହେଲେ ସେଇଟା କ'ଣ ହେଇଯିବ? ରାମେଣ। ଆଉ କ'ଣ ରାମ କେନ ହବ କି? ନାଇଁ ନା, ରାମେଣ। ତାପରେ ଆସିଗଲା ରାମାଣାମ।
ଚତୁର୍ଥୀ ବିଭକ୍ତି। ଦେଖ ପିଲାମାନେ, ରାମାଣାମ। ଆଉ କ'ଣ ବାଳକାନ, ବାଳକାୟ, ରାମକାୟ ହେବ କି? ରାମଣାମ ହେଇଯିବ। ବୁଝିପାରିଲ? ତେଣୁକରି ଇଏ ନଟା ର କ'ଣ ହେଇଗଲା ଏଠି ଆମର? ଏଠି ହେଇଗଲା ଆମର ରାମ, ରାମେଣ ହେଇଗଲା। ନଟା ଣରେ ପରିଣତ ହେଇଯାଉଛି। ନଟା କ'ଣ ହେଇଯାଉଛି? ରଣ, ବୁଦ୍ଧେ ଣରେ ପରିଣତ ହେଇଯାଉଛି। ବୁଝିହେଲା? ତାପରେ ଇଏ ଆସିଗଲା ଅଭ୍ୟାସ। ଅଭ୍ୟାସ ପିଲାମାନେ କରିବାକୁ ଆଉ ବାଳକ ଶବ୍ଦକୁ ନିହାତି ଭାବେ ତୁମେ ଘୋଷିବ। ତାପରେ ଆଉ ଗୋଟେ ଆମର ଅଛି, ବାଳକ ପରେ ଆମକୁ ଇଏ କାମ ଦେବ ଆମର କ'ଣ? ଯୁଷ୍ମଦ ଅସ୍ମଦ। ଆମକୁ ଯଥାଶୀଘ୍ର ବାକ୍ୟ ଗଠନ ଆଉ ଅନୁବାଦ କରିବାର ଅଛି ପିଲାମାନେ। ତୁମର ଯାହା ପରୀକ୍ଷା ସିଲାବସ୍ରେ ପଡ଼ିବ, ମୁଁ ସେଇ ଅନୁସାରେ ତୁମମାନଙ୍କୁ ପ୍ରିପାରେସନ୍ କରାଉଛି। ଆଉ ଯଥାଶୀଘ୍ର ତୁମେ ୟାକୁ କମ୍ପ୍ଲିଟ୍ କଲେ ଆମେ ଯିବା ଅନୁବାଦ କରିବା, କାରକ ଶିଖିବା, ବିଭକ୍ତି ଗଲା ପରେ କାରକ ଶିଖିବା। ବହୁତ କିଛି ଆମକୁ ଶିଖିବାର ଅଛି ପିଲାମାନେ। ତ ବି କେୟାରଫୁଲ୍, ଶୀଘ୍ର ଶୀଘ୍ର ଆମକୁ ୟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେଖ ଏଠି ପିଲାମାନେ, ଇଏ ଗୋଟେ ହେଉଛି ତଦ୍ ଶବ୍ଦ, ୟାକୁ କରିବା। କ'ଣ ଇଏ ଅଛି ଦେଖ, ପୁଲ୍ଲିଙ୍ଗ ଶବ୍ଦ। ଇଏ ହେଉଛି ୟାର ପୁଲ୍ଲିଙ୍ଗ, ୟାର ସ୍ତ୍ରୀଲିଙ୍ଗ ମଧ୍ୟ ଅଛି, ୟାର କ୍ଲିବଲିଙ୍ଗ ମଧ୍ୟ ଅଛି। ଦେଖ ପିଲାମାନେ, ୟାର କ୍ଲିବଲିଙ୍ଗ ଅଛି, ୟାର ସ୍ତ୍ରୀଲିଙ୍ଗ ମଧ୍ୟ ଅଛି, ଏଇଠି ସ୍ତ୍ରୀଲିଙ୍ଗ ମଧ୍ୟ ଅଛି। ଆଉ ଏଇଟା ହେଉଛି ପୁଲ୍ଲିଙ୍ଗ। ଆମକୁ ପୁଲ୍ଲିଙ୍ଗ ଦରକାର। ଅନୁବାଦରେ ଆମକୁ ବେଶୀ ପୁଲ୍ଲିଙ୍ଗଟା ବ୍ୟବହାର ହୋଇଥାଏ, ନା କି ସ୍ତ୍ରୀଲିଙ୍ଗ, ନା କି କ୍ଲିବଲିଙ୍ଗ। ବୁଝିହେଲା ତ? ୟାକୁ ପଢ଼ିବ କେମିତି ଦେଖ, ମୁଁ କହିଦେଉଛି। ସହ ତୌ ତେ, ତମ୍ ତୌ ତାନ୍, ତେନ ତାଭ୍ୟାମ ତେହି, ତସ୍ମୈ ତାଭ୍ୟାମ ତେଭ୍ୟ, ତସ୍ମାତ୍ ତାଭ୍ୟାମ ତେଭ୍ୟ, ତସ୍ୟ ତହ୍ୟୋ ତେଷାಂ, ତସ୍ମିନ୍ ତହ୍ୟୋ ତେଷୁ। ତାପରେ କ'ଣ କହିଛି ଏଠୁ ଦେଖ, ତଦ୍ ଯଦ୍ ଏତତ୍ ଇଦମ୍ କିମ୍ ଅସ୍ମତ୍ ଯୁଷ୍ମଦ୍ ଶବ୍ଦର ସମ୍ବୋଧନରେ ବ୍ୟବହାର ହୁଏ ନାହିଁ। ଯେମିତି ଆମର ଏଠି ବାଳକ ଶବ୍ଦରେ ଦେଖ ପିଲାମାନେ, ଏଠି ବାଳକ ଶବ୍ଦରେ ଯେମିତି ବା ଲତା ଶବ୍ଦ ମଧ୍ୟ ହେଇପାରିବ। ଇଏ ଲତା ଆକାରାନ୍ତ ଆସିଯାଉଛି, ଇଏ ଅକାରାନ୍ତ ଆସୁଛି। ଦେଖ, ବାଳକ ଅକାରାନ୍ତ ଆସୁଛି ଇଏ, ସେଥିପାଇଁ ଏଠି ଲେଖା ହେଇଛି ମଧ୍ୟ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ଇଏ ବାଳକରେ ଯେମିତି ଆମର ଏଠି ସମ୍ବନ୍ଧନ ପଦ ଅଛି, ଆଉ ଏଠି କିନ୍ତୁ ତମେ ସମ୍ବନ୍ଧନ ପଦଟା ପାଇପାରିବ ନାହିଁ, ଏଠି ନାହିଁ। ତ କେଉଁଥିରେ କେଉଁଥିରେ ନାହିଁ? ତତ୍, ଯତ୍, ଏତମ୍, ଇଦମ୍, କିମ୍, ଅସ୍ମତ୍, ଅସତ୍, ଅଦସ୍, ଯୁଷ୍ମତ୍ ଓ ଅସ୍ମତ୍ ହେଲା, ଏସବୁରେ ନାହିଁ। ତାପରେ ଆସିଗଲା ଆମର ଇଏ ଯୁଷ୍ମତ୍ ଶବ୍ଦ, ଅସ୍ମତ୍ ଯୁଷ୍ମତ୍ ଶବ୍ଦ। ଦେଖ ଏଠି ଅଛି ଅସ୍ମତ୍। ୟାକୁ ନିଶ୍ଚିତ ଭାବେ ଇଏ ତୁମକୁ ପ୍ରିପାରେସନ୍ କରିବାରେ, ଫୁଲ୍ ପ୍ରିପାରେସନ୍ କରିବାରେ ଇଏ ତୁମକୁ ବହୁତ କେୟାରଫୁଲି ତାକୁ କରିବାକୁ ପଡ଼ିବ। ଇଏ ତୁମକୁ ବହୁତ ସାହାଯ୍ୟ କରିବ, ବହୁତ ହେଲ୍ପଫୁଲ୍ କରିବ। ତେଣୁକରି ୟାକୁ ମଧ୍ୟ ଆମେ ପଢ଼ିବା ନିହାତି ଦରକାର। କ'ଣ ପ୍ରଥମ ବିଭକ୍ତି ଇଏ ତ ତୁମେ ଚିହ୍ନି ସାରିଛ, ଆଉ ବଚନ ମଧ୍ୟ ତୁମେ ଚିହ୍ନି ସାରିଛ। ତେଣୁ ଏଠି କେମିତି ପଢ଼ିବ ଦେଖ, ଅସ୍ମତ୍ ଶବ୍ଦ ଇଏ କ'ଣ? ଅସ୍ମତ୍ ଶବ୍ଦର ଅର୍ଥ କ'ଣ? ମୁଁ ବା ଆମ୍ଭେ। ମୁଁଟା ବେଶୀ ଆସେ, ଆମ୍ଭେଟା କେତେବେଳେ କ୍ୱଚିତ ଆସେ, ମୁଁଟା ବେଶୀ ଆସେ। ଅହଂ ଆବାଂ ବୟମ୍ ମା ମା ଆବାମ ନୌ ଅସ୍ମାନ୍ନଃ ମୟା ଆବାଭ୍ୟାମ ଅସ୍ମାଭି ମହ୍ୟମ ମେ ଆବାଭ୍ୟମ ନୌ ଅସ୍ମଭ୍ୟମ ନଃ ମତ୍ ଆବାଭ୍ୟାମ ଅସ୍ମତ୍ ମମ ମେ ଆବୟଃ ନୌ ଅସ୍ମାକಂ ନଃ ମୟି ଆବୟଃ ଅସ୍ମାସୁ। ପିଲାମାନେ ବୁଝିପାରୁଛ? ଏଇଭଳି ଭାବେ ୟାକୁ ପଢ଼ି ମନେ ରଖିବ। ତାପରେ ଆସିଲା ଦେଖ ଇଏ ଯୁଷ୍ମଦ। ଏଠି କ'ଣ ଯୁଷ୍ମଦ ଅର୍ଥ? ତୁ ବା ତୁମେ, ତୁ ବା ତୁମ୍ଭେ। ମନେ ରଖିପାରିଲ? ଯୁଷ୍ମଦର ମାନେ ହେଉଛି ତୁ ବା ତୁମ୍ଭେ। ତ୍ୱମ୍ ଯୁବାମ୍ ଯୁୟମ୍, ତ୍ୱାಂ ତ ଯୁବାମ୍ ବାମ୍ ଯୁଷ୍ମାନ୍ ବହ, ତ୍ୱୟା ଯୁବାଭ୍ୟାମ୍ ଯୁଷ୍ମାଭି, ତୁଭ୍ୟಂ ତେ ଯୁବାଭ୍ୟାಂ ବାମ୍ ଯୁଷ୍ମଭ୍ୟಂ ବହ, ତ୍ୱତ୍ ଯୁବାଭ୍ୟାಂ ଯୁଷ୍ମତ୍, ତ୍ୱୟି ସରି ତବ ତେ ଯୁବୟୋଃ ବାମ୍ ଯୁଷ୍ମାକಂ ବହ, ତ୍ୱୟି ଯୁବୟୋଃ ଯୁଷ୍ମାସୁ। ପିଲାମାନେ ବୁଝିପାରିଲ? ତାପରେ ଏଠି କ'ଣ କହିଛି? ଯୁଷ୍ମଦ ଅସ୍ମତ୍ ଶବ୍ଦର ତିନି ଲିଙ୍ଗରେ ସମାନ ରୂପ ହୁଏ, ଯାହାକି ତ୍ୱମ୍ ତ୍ୱା ପ୍ରଭୃତି ଏକାକ୍ଷର ବିକଳ୍ପ ରୂପ ଗୁଡ଼ିକ ବ୍ୟବହାର ପ୍ରାରମ୍ଭରେ ଶ୍ଲୋକପାଦର ପ୍ରାରମ୍ଭରେ ଚ ବା ବା, ଚ ବା ଏବ ସହିତ ପ୍ରୟୋଗ କାଳରେ ଅପ୍ରତ୍ୟକ୍ଷ ଜ୍ଞାନକୁ ବୁଝାଉଥିବା ଧାତୁ ଯୋଗରେ ସମ୍ବୋଧନ ପଦର ଅବ୍ୟବହାର ପରେ ପ୍ରୟୋଗ ହୁଏ ନାହିଁ। ତେଣୁକରି ତୁମକୁ ଇଏ ମାଇଣ୍ଡ କରେ ନାହିଁ, ୟାକୁ ଆମର କିଛି ଜାଣିବା ଦରକାର ନାହିଁ। ତମେ ଯୁଷ୍ମତ୍ ଶବ୍ଦ, ତମର ହୋମୱାର୍କ ହେଉଛି ଯୁଷ୍ମତ୍, ଅସ୍ମଦ୍ ଆଉ ତଦ୍, ବାଳକ, ୟାକୁ ତୁମେ କଭର୍ କର। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆମେ ନେକ୍ସଟ କ୍ଲାସ୍ରେ ଧାତୁ ପଢ଼ିବା। ଶବ୍ଦ ପଳେଇଲା, ଶବ୍ଦ ପରେ ଧାତୁ ଆସିବ, ହେଲା। ତାପରେ ପଢ଼ିବା ଆମେ କ'ଣ? ଦେଖ ପିଲାମାନେ, ଶବ୍ଦ ପଳେଇଲା। ଶବ୍ଦ ପରେ ଏଠି ଆମର ଆସିଗଲା, ଏ ଶବ୍ଦ ପଳେଇଛି, ଆମେ ଶବ୍ଦ ଶିଖିଗଲେ। ଏବେ ଧାତୁ ଶିଖିବା। ଧାତୁ ପରେ ଆମେ ଆସିବା ସନ୍ଧିକୁ। ସନ୍ଧି ପରେ ଆମେ ଶିଖିବା ଅନୁବାଦ ଆଉ ବାକ୍ୟ ଗଠନ। ମନେ ରହିଲା ପିଲାମାନେ? ଅନୁବାଦ ଆଉ ବାକ୍ୟ ଗଠନ ପଢ଼ିବା, ତାପରେ କାରକ ପଢ଼ିବା। ତା ଭିତରେ ପୁଣି କାରକ ଅଛି, ଆମକୁ କାରକକୁ ମଧ୍ୟ କମ୍ପ୍ଲିଟ୍ କରିବାର ଅଛି। ସ୍କୁଲ ଖୋଲିବା ଭିତରେ ମୁଁ ତୁମମାନଙ୍କୁ କଥା ଦେଉଛି, ତୁମକୁ ମୁଁ ଶିଖେଇ ଦେବି ଅନୁବାଦ ଆଉ ବାକ୍ୟ ଗଠନ ନିହାତି ଭାବରେ। ତେଣୁ ପିଲାମାନେ, ଯଦି ମୋର ତୁମମାନଙ୍କୁ ଏ ପଢ଼ା ଭଲ ଲାଗୁଛି, ତେଣୁ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଧନ୍ୟବାଦ।